ସେ ପ୍ରଶ୍ନର ଉତ୍ତରଟା ତମେ କହିବ, ବୁଝିପାରୁଛ ତା?
ହଁ।
ଆରେ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ଏଇଟା ହଉଛି ମା ମାନଙ୍କର କଥାଟେ। ଯଦି ମା ମାନେ ମନ ଧ୍ୟାନ ଦେଇକି ଶୁଣବେ, ତାହେଲେ ନାରୀ ଜନ୍ମରୁ ମୁକ୍ତି ପାଇବେ। ଏଇଟା ହଉଛି ନାରୀ ମାନଙ୍କର କଥା ଗୁଟେ, ମା ମାନଙ୍କର କଥାଟେ।
ହଁ।
ମା ମାନେ ଟିକେ ଧ୍ୟାନ ସେ ଶୁଣବେ। କେନ୍ତା କଥା ଏଇଟା? ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନାରୀ ମତେ ଥିଲା ଗୋ ମହାସତୀ ଯେ ଧନ ମହାସତୀ। ନାରୀ ମତେ ଥିଲା ମହାସତୀ ଯେ ଧନ ମହାସତୀ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବରେ, ଏନ୍ତା ତମେ ମାନେ ଯେନ୍ତା କରିବେ ନାରୀ, ଏନ୍ତା ନାରୀ ବର୍ଗ ଭିତରେ ଗୋଟେ ମହାସତୀ ଗୋଟେ ଥିଲା। ବାବରେ, ସେ ବି ବାର୍ତ୍ତା ମଣ୍ଡଳ ଅବତୀର୍ଣ୍ଣ କରିଥିଲା।
ହଁ।
ସେ କାଣା କରିପାରିଥିଲା ଜାଣିଛ?
କାଁ କରିଥିଲା?
ସେ ନାରୀ କାଣା କରିଥିଲା?
ନା, କାଁ କରିଥିଲା?
ବାବରେ, ଆଗୋ ନ ପାହୁ ରାତି ମୋର ନମ ରୂପତୀ, ନ ପାହୁ ରାତି ମୋର ନମ ରୂପତୀ, ଏକ ରାତି ହେଉ ସପତ ରାତି। ନ ପାହୁ ରାତି ମୋର ନମ ରୂପତୀ, ଏକ ରାତି ହେଉ ସପତ ରାତି। ଆଗୋ କହ କେଉଁ ସତୀ ଗୋ ଏ ଶାସ୍ତ୍ର ରାତି, ଆଗୋ କହ କେଉଁ ସତୀ ଗୋ ଏ ଶାସ୍ତ୍ର ରାତି। ବାବେ, ନ ପାହୁ ରାତି ନମରୂପତି, ଏକ ରାତି ହେଉ ସପତ ରାତି। ସେ ନାରୀ ଏନ୍ତା ଗୋଟେ ଅଭିଶାପ ଦେଲା। ବାବରେ, ହେ ସୂର୍ଯ୍ୟ ଦେବତା, ତମେ ନାଇଁ ଉଇବ, ଇ ଗୋଟେ ରାତି କେ 7 ରାତି କରବ, 7 ରାତି ପର୍ଯ୍ୟନ୍ତ ତମେ ନାଇଁ ଉଇବ। ଏନ୍ତା ଇ ରାତିଟା, ଇ ଗୋଟେ ରାତି ଏନ୍ତା 7ଟା ରାତି ହେଇଯାଉ ବାଇଲେ। ସେଟା ଅଭିଶାପ ଦେଲେ ସୂର୍ଯ୍ୟ ଦେବତାଙ୍କୁ, ଧର୍ମ ଦେବତାଙ୍କୁ। ଆଗ ସୂର୍ଯ୍ୟ ବି ଡରି ଦେଲେ ତା କଥାକେ, ଏ ଧନ ସୂର୍ଯ୍ୟ ଡରି ଦେଲେ ତାର କଥାକେ, ଧନ ତାର କଥାକେ। ଏ ଧନ ସୂର୍ଯ୍ୟ ଡରି ଦେଲେ ତାର କଥାକେ, ଧନ ତାର କଥାକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବରେ, ସୂର୍ଯ୍ୟ ଦେବତାକେ ଯେତେବେଳେ କହିଦେଲେ ସେ ନାରୀ, ଆରେ ସୂର୍ଯ୍ୟ ଦେବତା ନାଇଁ ଉଇବ ଯେତେବେଳେ ବୋଲିଦେଲେ, ସୂର୍ଯ୍ୟ ଦେବତା ଡରିଦେଲେ।
ହେନ୍ତା କା?
ତ ଭଗବାନ ଯଦି ଗୋଟେ ମିନିଟ କେ 4 ମିନିଟ କରି ନାଇଁ ପାରବା, ଗୋଟେ ନାରୀ ଗୋଟେ କରିଥିଲା। ତ ନାରୀ ଶକ୍ତି କେଡ଼େ ବଡ ଶକ୍ତି, ନାରୀ ଶକ୍ତି କେଡ଼େ ବଡ ମହାନ ଶକ୍ତି। ତ ତେଣୁକରି ସେ ନାରୀ ମାନେ ଶକ୍ତିକେ ଏକା ୟୁଜ କରି ପାରବା କଥା, ବ୍ୟବହାର କରି ପାରବା କଥା।
ହେନ୍ତା କା?
ହେଲେ ସେ ନାରୀ କିଏ, ଏ କଥା ମତେ କହିବ।
ହେନ୍ତା କା?
ସେ କାହିଁକି ଏଇ ଅଭିଶାପ ଦେଲା ଯେ ଏଇ କଥା ପାଇଁ କହିବ। ମୋର ସୁନା, ଆଗୁ ଏ ବଡ଼ ସତୀ ଦେବ କେନ୍ଥାନେ ଥିଲା, ଏ ବଡ଼ ସତୀ ଦେବ କେନ୍ଥାନେ ଥିଲା, ଗୋଟେ ରାତିକେ 7 ରାତି କରିଲା। ଏ ବଡ଼ ସତୀ ଦେବ କେନ୍ଥାନେ ଥିଲା, ଧନ କେନ୍ଥାନେ ଥିଲା, ଗୋଟେ ରାତିକେ 7 ରାତି କରିଲା। ଆଗୋ ପୁରାଣେ ପ୍ରମାଣରେ କହିବୁ ରେ ଧନ, ଆଗୋ ପୁରାଣେ ପ୍ରମାଣ କହିବୁ ରେ ଧନ। ଏଇଟା ବିପିନ ବୋଲୁଛେ ଶୁନମି ମୁଇଁ ଟିକେ, ଏଇଟା ବିପିନ ବୋଲୁଛେ ଶୁନମି ମୁଇଁ ଟିକେ, ଧନ ଶୁନମି ମୁଇଁ ଟିକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ।
ଗୋଟେ ରାତିକେ 7 ରାତି କରିପାରିଥିଲା।
ହଁ,
ତାର ଅଭିଶପ୍ତ ମୃତ୍ୟୁ ତାର ସ୍ୱାମୀକେ ସେ ବଞ୍ଚେଇ ପାରିଥିଲା। ସେ ନାରୀ ନା କହ, ସେ ନାରୀ କିଏ କହ, ସେ କେନ୍ ଦେଶର ସେ କହ।
ଦେଖୁଛ ଏ ନାନୀ, ଦେଖୁଛ ନା ଆମର କଥା ମାନେ କେନ୍ତା କଥା ମାନେ ପଚାରୁଛନ୍ତି ଦେଖୁଛ?
ଥରେ ପ୍ରଶ୍ନ କହିଲେ ବେତଲେଇ ଗଲୁନ।
ହଏ, ଦେଖୁଛ ନା କେନ୍ତା ହଉଛନ୍ତି? ନା ହେଲା କଥା ମାନେ ପଚାରୁଛନ୍ତି, କିଏ ଜାଣବା ଲୋକ, କିଏ କହିପାରବା?
ପୁରା ନୁହେଁ ନା, ଏଇଟା ଆକ୍ଚୁଆଲି କଥା।
ଦେଖ ତ ଆମର କେବେ ନା ତ ନାଇଁ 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 କହିଲେ କାଣା କରବ କା? ନାଇଁ କହିଲେ କାଣା କରବ?
କାଣା ନାଇଁ କହିଲେ କାଣା କରବ କାଁ? ଭାଙ୍ଗିଦେଲେ କାଣା କାଣା କରବ? ଭାତ କୁରକୁଟିକେ ଭାଙ୍ଗିଦେଲେ କାଣା କାଣା କରବ କାଁ? ଆଜିକାଲି আর ସାବୁନ ପଟା ନାଇଁ ମିଲବାର ନ। ମୋର ମାମୁ କେଡ଼େ ଦୁଖେଇ କବାଟଟା ବନେଇଛନ୍ ବୋଲିକିରି ମୁଇଁ ଫେନ୍ ତୁମ ପରି ଅଛି, ଜାଣିଛ ତ? ନା ନା ଦେଖବ କାଁ?
ଏ ବା, ମୋର କବାଟ ଭାଙ୍ଗଲେ ଭାଙ୍ଗବୁ, ମୋର ବହୁତ ଟିକେ ନାଇଁ ଭାଙ୍ଗବୁ।
ହଁ,
ସେ ଅଲଗା ବଖରା ଅଛି, ମୁଇଁ ଅଲଗା ବଖରା ଅଛି।
ହେନ୍ତା।
ଏ ନାନୀ, ବାବୁ ପଚାରିଛି କହିଦେବା, ଯାହା ହେଲା କହିବା।
ଆଉ କାଣା ଦେଖିଲୁ ଖୋଲି
ଆର୍ କହି ସାରିଲେ ତାପରେ ଆମେ ଭିତରି ଫାଲୁ ଗେଟ୍ ଦିଅ, ତକ ଭିତରି ଫାଲୁ ଗେଟ୍ ଦିଅ କହିମା।
ଦେ ବନେଇ ବା।
ଦିଅ, ଖିଡ଼କି ଦିଅ।
ସେଇଟା ଜାଣିଛେ ମୋ ଯୋଜନା, କାଲିଆ ଯୋଜନା କଲି ଏଇଟା।
ବାବୁରେ, ଇଟା ତ ଇ କବାଟ ମାନେ ରହବା। ଦେଖୁଛ କାଁ? ସୁରସିଆ ବର୍ଷା ସୁରସିଆ ଘିଚି ଆନୁ।
ହବ, ଦୁଇ ଜଣଙ୍କର ଏକା କେନ୍ତା ନାଇଁ ହେଇ।
କାହିଁ ହେବା ମୋଟା।
ଏ ନାନୀ, ତାହେଲେ କହିଦେମା ମୋର ଦେଖିଲି ଶୁଣୁଥ ବୋଲ।
ଏ ବା,
ହଁ, ମନ ତ ଆଇଲା ବେଲୁ ଦେଇଦେଲି, ତମକୁ ଦେଖଲା ବେଲୁ ଦେଇଦେଲି।
ହେନ୍ତା କା ନା ଗୁଟେ ନେ ଦସ।
ହଁ।
ଏ ନାନୀ, ହେନ୍ତା ହେଲେ କହିଦେବା ନାଇଁ କା?
ଓ ଆଉ କାଣା ଦେଖିଲୁ?
ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ହଁ,
ମତେ ଦେଇକରି ଭଲ ଭାବେ ଶୁଣୁଥ।
କାଁ ବୋଇଲ, କାଁ ବୋଇଲା?
ବାବୁ ଗୋ, ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ହଁ।
ଆରେ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ପୁତ୍ର ଏକ ଜନ୍ମ କଲେ ଝଟତି ଯେ, ତାର ନାମ ବିଷ୍ଣୁ ଦାସ। ଆର ଅନୁସୟାକୁ ସେ ବିବାହ ହୋଇଥିଲେ, ଆର ଅନୁସୟାକୁ ସେ ବିବାହ ହୋଇଥିଲେ। ବାବୁ ଗୋ, ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, କୁଷ୍ଠ ବ୍ୟାଧି ଥିଲେ ଜାଣ।
ହଁ।
ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, ମୋର କୁଷ୍ଠ ବ୍ୟାଧି ଥିଲା ଜାଣ। ଏ ନନୀ, ବୈତରଣୀ ନଦୀ କୂଳରେ ଗୋଟେ କଳାବତୀପୁର ବୋଲି ଗାଁଟେ ଥିଲା।
ହଏ ହଏ,
ସେନେ ନୀଳକଣ୍ଠ ପଦ୍ମାବତୀଙ୍କର ଗର୍ଭରୁ ପୁତ୍ରଟେ ଜନ୍ମ ହେଲା। ସେ ପୁତ୍ର ହେଲା ବିଷ୍ଣୁ ଦାସ।
ଦାସ।
ସେ ବିଷ୍ଣୁ ଦାସ ଅନୁସୟା ନାରୀକି ବିବାହ ହୋଇଥିଲେ ଯେ ସେମାନେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ହୋଇଥିଲା।
ସେ କୁଷ୍ଠ ବ୍ୟାଧି ଥିଲେ, କୁଷ୍ଠ ବ୍ୟାଧି ଥିଲେ, କୁଷ୍ଠ ରୋଗିଆ ହେଇଥିଲେ ଗୋ ବାବୁ।
ହଁ।
ଯେ ସେମାନେ ଭିକ୍ଷା ମାଗି ମାଗି ତାଙ୍କ ଦିନ ଯାଉଥିଲା।
ହଁ।
ଦିନେ କାଁ ହେଲା ଜାଣିଛ?
କାଁ ହେଲା?
ଆଗ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ହୀରା ବେଶ୍ୟା ନେତ୍ରେ ଲେଖେ। ଆରେ ରୂପ ଗୁଣେ ତାର ହେଲେ ମୋହିତ, ପତ୍ନୀକୁ ଆସି କହିଲା ସମସ୍ତ ଯେ, ଶୁଣ ଅନୁସୟା ଶୁଣ, ଆରେ ହେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ସେ ଲକ୍ଷେ ହୀରା ବେଶ୍ୟାକୁ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ସଜନୀ, ନ ରୁଚଇ ମତେ ଅନ୍ନ, ନହେଲେ ତେଜିବି ପ୍ରାଣ ସଜନୀ ମୋର, ନ ରୁଚଇ ମତେ ଅନ୍ନ। ଏ ନନୀ, ସେ ବିଷ୍ଣୁ ଦାସ ଦିନେ ଭିକ୍ଷା ମାଗି ଯିବାର ବାଟରେ ଲକ୍ଷେ ହୀରା ବେଶ୍ୟା ନାରୀକେ ଦେଖିଦେଲେ।
ଦେଖିଦେଲେ।
ତାଙ୍କର ରୂପ ଗୁଣରେ ମୋହିତ ହେଇଗଲେ। ଯେନ୍ତା ମୋହିତ ହେଇଗଲେ, ଦେଖିଦେଲେ ସୁନ୍ଦରଟା, ତାଙ୍କର ରୂପ ଗୁଣରେ ଯେନ୍ତା ଫସିଗଲେ, ଆସିକରି ତାଙ୍କର ପତ୍ନୀ ଅନୁସୟା ନାରୀକେ କହିଲେ, ଆଗୋ ଅନୁସୟା, ମୁଁ ଆଜି ଭିକ୍ଷା ମାଗି ଯିବାର ବାଟରେ ଲକ୍ଷେ ହୀରା ବେଶ୍ୟା ନାରୀକେ ଦେଖିଦେଇଛେ, ତା ରୂପ ଗୁଣରେ ମୋହିତ ମତେ ହେ ଲକ୍ଷେ ହୀରା ବେଶ୍ୟା ନାରୀକେ ଆଣିବ।
ହଁ ବୋଲେ। ହୟା।
ଯାହା ହେଲା ହେଲା, ଗୋଟେ ନାରୀଟେ ଗୋଟେ ନାରୀ ଲାଗି ତାକରି କେନ୍ତା କହିପାରବା?
ନାଇଁ।
ଥରେ କାଁ କଲେ ଅନୁସୟା ନେଛ?
କାଁ କଲେ?
ବାବୁ ଗୋ, ଆଗ ଦୁଃଖେ ଅନୁସୟା ବିଚାର କର, ବୁଦ୍ଧି ତାର ମନରେ ପାଞ୍ଚିଲା।
ହଁ।
ଆର ରାତ୍ରେ ଉଠି ତମ ଯାଏ ଝଟତି ସେ ବେଶ୍ୟା ଘର ସଫା କରାଇ ନୀତିକେ। ଦିନେ ବେଶ୍ୟା ପଚାରିଲା, ଆରେ କାହିଁ ପାଇଁ ମୋର ଘର ସଫା କରୁ, ଆରେ କାହିଁ ପାଇଁ ମୋର ଘର ସଫା କରୁ? ସେ ସତୀ ଏମନ୍ତ କହିଲା ଗୋ ମୋହନ।